ଯୁକ୍ତ ଦୁଇ କଳା ପରୀକ୍ଷାରେ ବାଜିମାତ କଲେ ବଲାଙ୍ଗୀରର ଓମ୍ ଏକାଡେମୀର ଛାତ୍ରୀ। ନାଁ ତାଙ୍କର ନିରୁପମା କର। ସେ ନିଜର କଠିନ ପରିଶ୍ରମ ବଳରେ 552 ମାର୍କ ଆଣିପାରିଛନ୍ତି। ଏସବୁର ଶ୍ରେୟ ତାଙ୍କ ଜନ୍ମଦାତ୍ରୀ ମା, ବାପା ଓ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ସେ ଜଣେ ଅଧ୍ୟାପିକା ହେବାର ଲକ୍ଷ୍ୟ ରଖିଛନ୍ତି। ରେଗୁଲାର ମନ ଦେଇ ପାଠ ପଢ଼ିବା ଯୋଗୁଁ ଆଜି ସେ 552 ମାର୍କ, 92% ଏ ଯୁକ୍ତ ଦୁଇ କଳା ପରୀକ୍ଷାରେ ପାଇପାରିଛନ୍ତି। ମା ବାପାଙ୍କ ଫୁଲ୍ ସପୋର୍ଟ, ଭଲ ପାଇବା ଓ ବିଶ୍ୱାସ ଯୋଗୁଁ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଯେତେବେଳେ ତାଙ୍କୁ ନେଇକି ବଲାଙ୍ଗୀର ମାଟିରେ ବେଶ ଚର୍ଚ୍ଚା ହେଉଛି, ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଅଧିକ ଶୁଣିନେବା।
ନିରୁପମା କର।
କେନ୍ତା ମାର୍କ ଆଣିଛୁ କାଣା?
552 ମାର୍କ ଆଣିଛି।
କେତେ ଶତକଡ଼ା?
92%।
ହଁ, ଆପଣ ଆଜି 92% ମାର୍କ ଆଣିଛନ୍ତି ଆଉ ବଲାଙ୍ଗୀରରେ ବେଶ ଚର୍ଚ୍ଚାରେ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ଚର୍ଚ୍ଚାକୁ? ଆପଣ କେ ନେଇକରି ବଲାଙ୍ଗୀରରେ ଏବେ ଖୁସି ହଉଛନ୍ତି? ବଲାଙ୍ଗୀର ଲୋକେ ମାର୍କ ଆଣିଛନ୍ତି ଯେହେତୁ ଆପଣ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଖୁସି ହଉଛନ୍ ସେଟା ଦେଖିକି। ଆଉ ସବୁ ଟିଚର ମାନେ, ମୋର ଫ୍ୟାମିଲି ମେମ୍ବର, ରିଲେଟିଭ ସମସ୍ତେ ଖୁସି ଅଛନ୍। ବହୁତ ଖୁସି ଲାଗୁଛି।
ଆପଣ ଶ୍ରେୟ କାହାକେ ଦେବେ?
ମୋର୍ ମା ବାପା, ମୋର୍ କୋଚିଂର ଟିଚର୍ସ ମାନକେ, ମୋର୍ କଲେଜର ଟିଚର୍ସ ମାନକେ।
ଆପଣ ଗୋଟେ କଥା କୁହନ୍ତୁ ଯେ ଆପଣ ଯେନ୍ତା ପରିଶ୍ରମ କରୁଥିଲେ ହେନ୍ତା ମାର୍କ ଆଣିଛନ୍ତି?
ହଁ, ମୁଁ ଯେତିକି ପରିଶ୍ରମ କରିଥିଲି ସେତିକି ମାର୍କ ଆଣିଛି। ଆଉ ଟିକେ ଅଧିକ ଆଶା ରଖିଥିଲି, କିନ୍ତୁ ଚଳିବ।
ଆଉ ଗୋଟେ କଥା କୁହନ୍ତୁ ଯେ ଆପଣ ଯେତେବେଳେ 92% ମାର୍କ ଆଣିଛନ୍, ତାର ପଛେ କାହାର ହାତ ଥିଲା?
ସବକର୍ ହାତ ଥିଲା, ଯେନ୍ମାନେ ମତେ ପାଠ ପଢେଇଛନ୍, ଯେନ୍ମାନେ ମତେ ପଢବାର୍ ଲାଗି ପ୍ରେରଣା ଦେଇଛନ୍, ଯେନ୍ମାନେ ମତେ ପଢବାରେ ଫୁଲ୍ ପ୍ରେସର ନି ଦେଇକି ମତେ ସହଯୋଗ କରିଛନ୍ ପାଠ ପଢବାର୍ ଲାଗି, ସେମାନଙ୍କର
ମା ବାପାଙ୍କର ଫୁଲ ସପୋର୍ଟ ରହୁଥିଲା।
ଫୁଲ୍।
ଗୋଟେ ଛୁଆ କେନ୍ତା ହିସାବରେ, କେନ୍ତା ଟାଇମ ଟେବୁଲରେ ପାଠ ପଢିଲେ ସେ 90%ରୁ ଉପରକେ ଆଣି ପାରବା?
ସବକର୍ ଅଲଗା ଅଲଗା ସେଡ୍ୟୁଲ ଥିଲା ହିସାବେ ଥିସି, ଲେକିନ୍ ମୁଁ ଫଲୋ କଲା ହିସାବରେ ସକାଳୁ ଜଲ୍ଦି ଉଠିକି ପାଠ ପଢବାରଟା, କଲେଜ ଯିବାରଟା, ତାପରେ କୋଚିଂ ଅଫକୋର୍ସ, ଆଉ ଯେ ଇଭିନିଂ ଟାଇମରେ ପାଠ ପଢବାର କଥା।
ରେଗୁଲାର ବେସିସରେ ପାଠ ପଢବା।
ହଁ।
ଆଗକେ କାଣା ହେବେ ଆପଣ? କାଣା ସ୍ୱପ୍ନ ଦେଖିଛନ୍?
ଆଗକେ ଟିଚିଂ ଲାଇନରେ ଯିବାର ଲାଗି, ଲେକ୍ଚର ହେବାର ଲାଗି ମୁଁ ଚାହୁଁଛେ।
ଆପଣଙ୍କର ଯୋଉ ଜୁନିୟର ମାନେ ରହିଛନ୍, ସେ ଜୁନିୟର ମାନକେ ଆପଣ କାଣା କହିବେ?
ଭଲ ପାଠ ପଢ, ନିଜେ ବି ନିଜର ରିଲେଟିଭ୍ସ କେ, ନିଜର ମା ବାପା କେ, ନିଜ ଟିଚର୍ସ ମାନକେ ନିଜର ଉପରେ ଖୁସି ହେବାର ଲାଗି ଦିଅ।
ଧନ୍ୟବାଦ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର କର, ଘର ମାଲପଡ଼ା, ବଲାଙ୍ଗୀର।
ଆପଣଙ୍କର ଝିଅ ନାଁ କାଣା?
ଝିଅ ନାଁ ହେଉଛି ନିରୁପମା କର ଆଉ ସେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବଲାଙ୍ଗୀରରେ ପଢୁଛି। ଆଉ ଏଠି ଓମ୍ କୋଚିଂରେ ପାଠ ପଢୁଥିଲା 2 ବର୍ଷ ହେଲା।
କେନ୍ତା କାଣା ମାର୍କ ଆଣିଛନ୍ ଆଜ୍ଞା?
ସେ ତ ମାର୍କଟା 92% ରଖିଛି। ତା ଟୋଟାଲ ଏଗ୍ରିଗେଟ୍ ମାର୍କ ହେଉଛି 552। ଆଉ ତା ମାର୍କରେ ସେ ସାଟିସ୍ଫାଏ ଅଛି, କିନ୍ତୁ ସେ ଆଉ ଟିକେ ଆଶା କରୁଥିଲା। ଆଉ ସେ ରିଚେକିଂ ପାଇଁ ବି ଆମେ ଦେବା ବୋଲି ଆଜ୍ଞାଙ୍କ ସହିତ ମୁଁ କଥା ହେଉଥିଲି। ଆଉ ତା ବିଷୟରେ ଆମେ ଆଲୋଚନା କରିବୁ ଆଉ।
ଆପଣଙ୍କର ଝିଅ ଯେନ୍ତା ପରିଶ୍ରମ କରୁଥିଲେ ଆପଣ ଦେଖିଥିବେ, ଆପଣ ଜାଣିଥିବେ।
ଆଜ୍ଞା। ସାର୍।
ତାଙ୍କର ପରିଶ୍ରମ ଅନୁସାରେ ମାର୍କ ଆଣିଛନ୍ କି ଆପଣ ଖୁସି ଅଛନ୍ତି ତାଙ୍କର?
ହଁ, ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ପରିବାର ବି ସମସ୍ତେ ଖୁସି ଅଛନ୍ତି।
ସେ ଆପଣଙ୍କୁ ଶ୍ରେୟ ଦଉଥିଲେ, ଆପଣ ଫୁଲ ସପୋର୍ଟ କରୁଥିଲେ?
ହଁ, ନିହାତି ଭାବରେ। ଘରେ ମାଆଙ୍କର ତ ବେଶୀ ଥିଲା ତା ଉପରେ ନଜରଟା, ଭଲ ଭାବେ ପଢ଼, ଭଲ ମଣିଷ ହ ବୋଲି ସେ ମୂଳରୁ ତା ଟିକେ ଫଲୋ କରୁଥିଲେ, ଦେଖୁଥିଲେ ସବୁବେଳେ ଆଉ।
ଆଜ୍ଞା, ତାହେଲେ ଖୁସି ଅଛନ୍ତି ଘରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଖୁସିର ମାହୋଲ।
ହଁ, ନିହାତି ଭାବରେ ଆଜ୍ଞା। ରେଜଲ୍ଟ ବାହାରିଲା ସମୟରୁ ସେ ଖୁସିରେ ଅଛନ୍ତି ସମସ୍ତେ ଘରେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ।
ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,